ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ଏବେ ସ୍କୁଲରେ ଏହି ସଙ୍ଗୀତ ପଢ଼ାଯିବ। ନବମ ଓ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ବିଷୟରେ ବନ୍ଦେ ଉତ୍କଳ ଜନନୀକୁ ସ୍ଥାନ ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଅଧ୍ୟକ୍ଷତା କରି ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନାରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀ ପ୍ରଭାବ ସତ୍ତ୍ୱେ ଓଡ଼ିଶା ବିଭିନ୍ନ ବିପର୍ଯ୍ୟୟର ଉତ୍ତମ ମୁକାବିଲା କରି ବିଶ୍ୱସ୍ତରରେ ପ୍ରଶଂସା ସାଉଁଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ପରିସରଠାରେ ସଂସ୍କାର ସେବକ ବା ଦାହକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକାଇଥିବା ସର୍ବଦଳୀୟ ବୈଠକ ପାଇଁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି ରହିବ। ତାହା ସହିତ ଜାମ୍ମୁ କାଶ୍ମୀରରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ମଶାନରେ ନବୀନ ଓ ମୋଦିଙ୍କ ପୋଷ୍ଟର। ସୂଚନା ଅନୁସାରେ ସତ୍ୟନଗର ଶ୍ମଶାନରେ ଛାତ୍ର କଂଗ୍ରେସ ଲଗାଇଲା ମୋଦି ଓ ନବୀନଙ୍କ ପୋଷ୍ଟର। ଦଳ କହିଲା, ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତେବେ ଶ୍ମଶାନରେ କାହିଁକି ଫଟୋ ଲାଗିବନି ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ହିତାଧିକାରୀଙ୍କୁ ପୁଣି ଥରେ 5 ମାସ ପର୍ଯ୍ୟନ୍ତ ମିଳିବ ଖାଦ୍ୟଶସ୍ୟ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗରିବ କଲ୍ୟାଣ ଯୋଜନାରେ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ 5 ମାସ ପାଇଁ 80 କୋଟି ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଖବର, ଯୁକ୍ତ ଦୁଇ ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ ଓ ଆଡମିଟ୍ କାର୍ଡ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। 25 ତାରିଖରୁ ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯଦି ଛାତ୍ରଛାତ୍ରୀମାନେ ୱେବସାଇଟ୍ରୁ ଆଡମିଟ୍ କାର୍ଡକୁ ଡାଉନଲୋଡ୍ ନ କରିପାରିବେ, ତାହେଲେ ନିଜ ନିଜ କଲେଜରୁ ସଂଗ୍ରହ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଟର ସାଇକେଲ ଓ ସ୍କୁଟରର ଦାମ ବଢ଼ିବ। ସୂଚନା ଅନୁସାରେ 1 ଜୁଲାଇ ଠାରୁ ମୋଟର ସାଇକେଲ ଓ ସ୍କୁଟରର ଦାମ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ସେନାଠାରୁ ଆହୁରି ଶକ୍ତିଶାଳୀ ଭାରତୀୟ ଯବାନ। କାରଣ ଗତବର୍ଷ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରୁ ଏହା ପ୍ରମାଣିତ ହୋଇଛି। ସେଥିପାଇଁ ଭାରତୀୟ ଯବାନଙ୍କ ସହ ମୁହାଁମୁହିଁ ହେବାକୁ ହେଲେ ଚୀନ ସେନାକୁ ଆହୁରି ପ୍ରଶିକ୍ଷଣ ନେବା ଦରକାର ବୋଲି ଟାର୍ଗେଟ କରିଛନ୍ତି ସିଡିଏସ୍ ବିପିନ ରାୱତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମାରେ ଗଜପତି ମହାରାଜ ଛେରା ପହଁରା କରିବେ ନାହିଁ। ଗଜପତିଙ୍କ ବଦଳରେ ମୋଦି ରଥ ଛେରା ପହଁରା ନୀତି ସମାପନ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି ଗଜପତି ମହାରାଜ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରୁ ଜବତ ହୋଇଥିବା ନକଲି ଔଷଧର ଅସଲି ସତ। 65 ଟଙ୍କାରେ କିଣି 1290 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ସେପଟେ ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍ ବୋଲି ସୂଚନା ମିଳିଛି। ଖବର, ଶିକ୍ଷା ଉପରେ ପ୍ରହାର ପକାଇଛି କରୋନା। ସ୍କୁଲ ବନ୍ଦ ରହିଛି, କ୍ଲାସ ରୁମ୍ରେ ପାଠ ପଢ଼ା ହେଉନି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ସିଲାବସ୍ 30% ହ୍ରାସ କରିଛନ୍ତି ଓଡ଼ିଶା ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲୋପାଥିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବାବା ରାମଦେବ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ୟାଚିକା ଦାୟର କରି ନିଜ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର କାର୍ଯ୍ୟାନୁଷ୍ଠାନକୁ ରୋକ ଲଗାଇବାକୁ ରାମଦେବ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରବି ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ହେଉଥିବାର ଅଭିଯୋଗ ଆସିଛି। ମୌସୁମୀ ବର୍ଷାରେ ଧାନ ମଣ୍ଡିରେ ବର୍ଷା ଭିଜୁଥିବା ବେଳେ ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଧାନ କିଣା ଅବଧିକୁ ଜୁଲାଇ 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନବୀନ ସରକାରଙ୍କ ପାଖରେ ଦାବି ରଖିଛି କଂଗ୍ରେସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,110 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ଭ୍ୟାକ୍ସିନ୍ ବ୍ୟବହାର କରିବା ପଡ଼ିଲା ମହଙ୍ଗା। ଚାରୋଟି ଦେଶରେ କମିବା ପରିବର୍ତ୍ତେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଲ୍ଟା ଭାରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଆଷ୍ଟ୍ରାଜେନିକା ଟିକା। ଏନେଇ ଆଷ୍ଟ୍ରାଜେନିକା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ଅନ୍ୟ ସ୍ଥାନରେ ବିନା ଭକ୍ତରେ ରଥଯାତ୍ରା କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ହେଲେ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ଓଡ଼ିଶା ହାଇକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୃହିଣୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଏଣିକି ଘରର ଗୃହିଣୀ ସଞ୍ଚୟ କରିଥିବା ଅର୍ଥରାଶି ଉପରେ କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ଲଗାଯିବ ନାହିଁ। ସେପଟେ ଇନକମ୍ ଟ୍ୟାକ୍ସ ଆଇଟିଏଟି କହିଛି ଯେ ଘରଣୀମାନଙ୍କର ଜମା ରାଶିକୁ ଆୟ ଭାବରେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବୈଠକ। ସେପଟେ ଜାମ୍ମୁ କାଶ୍ମୀର ସ୍ଥିତିକୁ ନେଇ ସବୁ ଦଳଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେଇଥିଲେ ବିମାନ ଭଡ଼ାରେ ଡିସକାଉଣ୍ଟ। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଗୋଟିଏ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବେ, ସେମାନଙ୍କୁ ବିମାନ ଭଡ଼ାରେ 10% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ତେଲ ଦର ଆହୁରି ଅସମ୍ଭାଳ ହେବ। ଅଶୋଧିତ ତୈଳ ବ୍ୟାରେଲ 100 ଡଲାରରେ ପହଞ୍ଚିବ ବୋଲି କମ୍ପାନୀ ପକ୍ଷରୁ ଚେତାଇ ଦିଆଯାଇଛି। ସେପଟେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 98 ଟଙ୍କା 26 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 14 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାର ଯୋଗାଣ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ମିଥ୍ୟା ତଥ୍ୟ ଦେଇ ଓଡ଼ିଶା ଲୋକଙ୍କୁ ଭ୍ରମିତ କରୁଛନ୍ତି। କାରଣ ଗତ 3 ବର୍ଷ ଭିତରେ ରାଜ୍ୟକୁ ଆବଶ୍ୟକତା ଠାରୁ ଅଧିକ ସାର ଦେଇଛନ୍ତି ମୋଦି ସରକାର। ହେଲେ ମନ୍ତ୍ରୀ ତଥ୍ୟକୁ ନ ବୁଝି ସାର ଅଭାବ ଥିବା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଏନେଇ କୃଷି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଓଡ଼ିଶା ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଂଶଧାରା ଜଳ ବିବାଦକୁ ନେଇ ଆସିଲା ନୂଆ ରାୟ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଜଳସେଚନ ବ୍ୟବସ୍ଥା ପାଇଁ ବାମ ପଟେ ଓ ଓଡ଼ିଶାର ଜଳସେଚନ ବ୍ୟବସ୍ଥା ପାଇଁ ଦକ୍ଷିଣ ପଟେ ଫାଟକ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀମାନଙ୍କୁ ପେନ୍ସନ ଓ ଅନ୍ୟାନ୍ୟ ସହାୟତା ଦେଉଥିବା ପାକିସ୍ତାନକୁ ଉତ୍ତରଦାୟୀ କରାଯିବା ଉଚିତ ବୋଲି ଭାରତ ପକ୍ଷରୁ ଦାବି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଓଡ଼ିଶା ମହିଳା କଂଗ୍ରେସ ସଭାପତି। ବନ୍ଦିତା ପରିଡ଼ାଙ୍କୁ ଏଆଇସିସି ପକ୍ଷରୁ ନିଯୁକ୍ତି ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ଦିର ନିକଟରେ ଜାରି ହେଲା 144 ଧାରା। ସୂଚନା ଅନୁସାରେ ଆଜି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏଥିପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ନିକଟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚତୁଃପାର୍ଶ୍ୱ, ରଥଦାଣ୍ଡ ସମେତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢ଼ୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଓ ଗଜପତି ଜିଲ୍ଲାରୁ ଅନଲାଇନ୍ ପାଠପଢ଼ାର ଆସିଲା ବିକଳ ଚିତ୍ର। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ସେପଟେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସେପଟେ ବିଭିନ୍ନ ଗ୍ରାମରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାବେଳେ ଛାତ୍ରଛାତ୍ରୀମାନେ ପାହାଡ଼ ଚଢ଼ି ପାଠ ପଢ଼ୁଥିବାର ଜଣାପଡ଼ିଛି। ତାହା ସହିତ ବିଭିନ୍ନ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ, ସେଥିପାଇଁ ସେମାନଙ୍କୁ ମୋବାଇଲ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦାନା ବାନ୍ଧୁଛି କି ତୃତୀୟ ମେଣ୍ଟ? 15 ଦିନ ମଧ୍ୟରେ ତୃତୀୟ ଥର ପାଇଁ ଶରଦ ପାୱାରକୁ ଭେଟିଲେ ପ୍ରଶାନ୍ତ କିଶୋର। କାରଣ ମୋଦି ସରକାରକୁ କଂଗ୍ରେସ ଦେଶରେ ଟକ୍କର ଦେଇପାରୁନଥିବା ବେଳେ କଂଗ୍ରେସକୁ ବାହାର କରି ତୃତୀୟ ମେଣ୍ଟ ଗଠନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଚଳିତ ମାସର 23 ଦିନରେ 31 ଜଣଙ୍କ ମୁଣ୍ଡ ନେଲାଣି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟାଙ୍ଗିରୁ ଦୀଘା ପର୍ଯ୍ୟନ୍ତ ହେବ କୋଷ୍ଟାଲ ହାଇୱେ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିବାର ଜଣାପଡ଼ିଛି।
ଖବର, ରେଭେନ୍ସାରେ ୟୁଜି ଓ ପିଜି ଅନଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତି। 20 ଜଣ ପିଲାଙ୍କ ପରୀକ୍ଷା ତଦାରଖ କରିବେ ଜଣେ ଅଧ୍ୟାପକ। ସୂଚନା ଅନୁସାରେ ଏହି ପରୀକ୍ଷା ଅଗଷ୍ଟ ମାସ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ହେବ। ଛାତ୍ରଛାତ୍ରୀମାନେ ଘରେ ରହି ପରୀକ୍ଷା ଦେବେ। 20 ଜଣ ପିଲାରେ ଜଣେ ଅଧ୍ୟାପକ ପରୀକ୍ଷକ ଭାବେ ନିୟୋଜିତ ରହି ପରୀକ୍ଷାର ତଦାରଖ କରିବେ। ଛାତ୍ରଛାତ୍ରୀମାନେ ଭିଡ଼ିଓ କଲ୍ କରି ପରୀକ୍ଷା ଦେବେ। ୟୁଜି ଓ ପିଜି ଶେଷ ବର୍ଷର ପରୀକ୍ଷାକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏପରି ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି। ଖବର, ଭାରତକୁ 8 ୱିକେଟରେ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ଆଇସିସି ଟ୍ରଫି ଜିତି ଇତିହାସ ରଚିଥିବା ବେଳେ ଭାରତ ପୁଣି ଥରେ ଆଇସିସି ପ୍ରତିଯୋଗିତାରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ପୂର୍ବରୁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା, ଯାହାଫଳରେ ବିରାଟ ବାହିନୀର ସ୍ୱପ୍ନ ଧ୍ୱଂସ ହୋଇଥିବାର ଜଣାପଡ଼ିଛି। ଖବର, ଆସୁଛି କରୋନାର ସୁପର ଭ୍ୟାକ୍ସିନ୍। ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ ସମ୍ମୁଖୀନ ହୋଇଥିବା ବିଶ୍ୱ ଏବେ ଭିନ୍ନ ଭିନ୍ନ ଭ୍ୟାରିଆଣ୍ଟକୁ ନେଇ ଚିନ୍ତିତ ରହିଛି। ବିଭିନ୍ନ ଦେଶରେ କରୋନାର ନୂଆ ନୂଆ ଭାରିଆଣ୍ଟ ସାମ୍ନାକୁ ଆସୁଥିବା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟି ଯାଇଛି। କିନ୍ତୁ ଏବେ ବୈଜ୍ଞାନିକ ଏଭଳି ଭ୍ୟାକ୍ସିନ୍ ତିଆରି କରୁଛନ୍ତି, ଯାହା ସମସ୍ତ ଭାରିଏଣ୍ଟ ଉପରେ ପ୍ରଭାବଶାଳୀ ହେବ। ଏଥିସହ ଭବିଷ୍ୟତରେ ଏଭଳି ମହାମାରୀକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ଖବର, 5 ମାସ ହେଲା ଶ୍ରମିକଙ୍କୁ ମିଳିନି ମନରେଗା ପାଉଣା। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲଟିସର୍ଗି ପଞ୍ଚାୟତ କେଉଁବୁର୍ଲା ଗାଁର ଶ୍ରମିକମାନେ 5 ମାସ ହେଲା ମନରେଗା ପାଉଣା ପାଇନଥିବାରୁ ଦଳିତ ଅଧିକାର ମଞ୍ଚ ବ୍ଲକ ଅଫିସ ଘେରାଉ କରିଥିଲା। ତୁରନ୍ତ ଏହି ପାଉଣା ଦିଆନଗଲେ ଆଗକୁ ଧାରଣା ଦିଆଯିବ ବୋଲି ମଞ୍ଚ ପକ୍ଷରୁ ଧମକ ଦିଆଯାଇଛି। କାରଣ ସରକାର ମନରେଗା ଶ୍ରମିକରେ ଶ୍ରମିକ ଭାଇଙ୍କୁ ଟଙ୍କା ଦେଉଥିବା ବେଳେ ଏଠି କିଛି ପ୍ରଶାସନିକ ଅଧିକାରୀ ମନମାନି କରୁଥିବାର ଜଣାପଡ଼ି।
ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।